କ୍ୱେଶ୍ଚିନ୍ ଆନ୍ସର୍ ଆଡ଼କୁ ଆଗେଇବା ପୂର୍ବରୁ ଜଣାଇ ଦେବା ପାଇଁ ଚାହିଁବି, ମାର୍କସ୍ ଏ ରାଉଣ୍ଡ ପାଇଁ ହିଡେନ୍ ରହିଛି। ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି କ୍ୱେଶ୍ଚିନ୍ ପାଇଁ। ଜିନା ଆପାଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ରିକ୍ୱେଷ୍ଟ କରିବି ସୁନନ୍ଦିନୀ ମ୍ୟାଡ଼ାମକୁ କ୍ୱେଶ୍ଚିନ୍ କରିବା ପାଇଁ।
ସୁନନ୍ଦିନୀ ମ୍ୟାଡ଼ାମ।
ମ୍ୟାଡ଼ାମ।
ମହାଳୟା କାହାକୁ କୁହାଯାଏ? ମହାଳୟା ଜାଣିଛନ୍ତି ତ, ଶୁଣିଥିବେ।
ମହାଳୟା ଅମାବାସ୍ୟା ତ ଜାଣିଛି ମ୍ୟାଡ଼ାମ।
ହଁ, ମାନେ ସେଇ କ'ଣ ପାଇଁ ମହାଳୟା କୁହନ୍ତି? ବହୁତ ଇଜି ମ, ସମସ୍ତେ ଜାଣିଥିବେ ଏଇଟା। ମହାଳୟା ଆଗମନ କ'ଣ ପାଇଁ ହୁଏ, କାହିଁକି ହୁଏ, ମହାଳୟାର କ'ଣ କରାଯାଏ ସ୍ପେଶାଲ?
ମହାଳୟା ପୂଜା ଦିନ ଆମେ ଛୋଟ ଛୋଟ ଥିଲାବେଳଠୁ ସାହି ପଡ଼ିଶା ତାକୁ ଭିକ ମଗା ଅମାବାସ୍ୟା ବି କୁହନ୍ତି ଆମ ଆଡ଼େ ମ୍ୟାଡ଼ାମ। ତ ମାଗିକି ଆଣୁ ଆଉ ସେଟା ହିଁ ରୋଷେଇ ହୁଏ।
ମ୍ୟାଡ଼ାମ, ଏବେ ପାଖକୁ ଆସୁଛି ଧୀରେ ଧୀରେ, ଟିକେ ମନେ ପକାନ୍ତୁ, ଏବେ ଏବେ ପାଖକୁ ଆସୁଛି।
ଏତେ ସୁନ୍ଦର। ଏବେ ମାନେ ସେଇ ମହାଳୟାର କମ୍ପେ ପୁରା ସାରା ଓଡ଼ିଶା ଆମର କେତେ ଧୁମଧାମ।
ଦଶହରା।
ବୋଧେ ଆପଣ ଟିକେ କନଫ୍ୟୁଜ୍ ଅଛନ୍ତି। ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଆଯାଏ, ମା ଦୁର୍ଗାଙ୍କର ଆଗମନ ହୁଏ।
ପିତୃପୁରୁଷଙ୍କ ଶ୍ରାଦ୍ଧ।
ବହୁତ ଇଜି ଆଜ୍ଞା, ଏଗୁଡ଼ା ବହୁତ ମାନେ ସମସ୍ତେ ଜାଣିବା ଦରକାର। ଯଦି ଜାଣିନାହାନ୍ତି କିମ୍ବା ମନେ ପକେଇ ପାରୁନାହାନ୍ତି, ବଟ୍ ଏଇଟା ମନରେ ରହିଯାଏ, କାହିଁକିନା ମହାଳୟା ଗୋଟେ ଆମର ସେମିତି କିଛି ପର୍ବ ଯେଉଁଟାକି ଆମ ଭିତରେ ସବୁବେଳେ ମନେ ରହିବା ଦରକାର।
ମନେ ପକେଇ ପାରିଲିନି ମ୍ୟାଡ଼ାମ।
Thank you.
Thank you. Smita ଆପାଙ୍କୁ ରିକ୍ୱେଷ୍ଟ କରିବି ଶିବ ସେବିକା ମ୍ୟାଡ଼ାମକୁ ପ୍ରଶ୍ନ ରଖିବା ପାଇଁ।
ଶିବସେବିକା ମ୍ୟାଡ଼ାମ।
ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ, ଏତେ ମାସ ଭିତରେ କାର୍ତ୍ତିକ ମାସ, କାର୍ତ୍ତିକ ମାସ ତାର ଶ୍ରେଷ୍ଠତା କ'ଣ?
ଆଜ୍ଞା। ପୁଣ୍ୟର ମାସ କାର୍ତ୍ତିକ ମାସ। କାର୍ତ୍ତିକ ବ୍ରତ କରନ୍ତି, ହବିଷ ବି କରନ୍ତି। ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣମୀରେ ହୁଏ। ପଞ୍ଚୁକ 5 ପାଳି ମୁରୁଜ ପକାଯାଏ।
ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ସିକୁନି ଭାଇନା, ରିକ୍ୱେଷ୍ଟ କରିବି ପ୍ରଶ୍ନ ପଚାରିବା ପାଇଁ କାରୁବାକି ମ୍ୟାଡ଼ାମକୁ।
ନା ତ ଶୁଣିଲେ ପାଟିରେ ଆସୁ ଆସୁ ପୁରା ଏକଦମ ଐତିହାସିକ ଲାଗୁଛି ପୁରା।
କଳିଙ୍ଗର ରାଜକୁମାରୀ ସିଏ ଥିଲେ।
କଳିଙ୍ଗ ରାଜକୁମାରୀ, ସିଓର?
ସିଏ ଥିଲେ ଜଣେ ଧୀବର କନ୍ୟା।
ରାଜକୁମାରୀ କେମିତି ହେଲେ?
ମାନେ ସେଇ ଟାଇମ୍ରେ ଯେଉଁ ରାଜା ଥିଲେ ସିଏ ତାଙ୍କୁ ଝିଅ କରିଥିଲେ। ସିଏ ଥିଲେ ଆମ ଏବେ ଯେଉଁ ଶିଶୁପାଳଗଡ଼ ଯେଉଁ ଅଛି ସେଇଠାର ସିଏ ଥିଲେ। ତାଙ୍କୁ ପାଇବା ପାଇଁ ସିଏ ଏତେ ସୁନ୍ଦର ଥିଲେ, ଅଶୋକ ଚାହିଁଲେ ତାଙ୍କୁ ବାହା ହେବା ପାଇଁ। ଆକ୍ଚୁଆଲି ଆମର ତାଙ୍କ ନାଁ କରୁଣା ବାକି ଅଛି ଆମ ହିଷ୍ଟୋରିକାଲରେ। ଆମେ ଓଡ଼ିଶାରେ ତାଙ୍କୁ କାରୁବାକି କହୁଛୁ, କିନ୍ତୁ ଆମେ ଯଦି ମାଇଥୋଲୋଜିକାଲ ଇଏ ଦେଖିବା, ସରି, ହିଷ୍ଟୋରିକାଲ ଇଏ, ତାଙ୍କ ନାଁ କରୁଣା ବାକି ଅଛି। ତ ସିଏ କହିଲେ ଆପଣ ଯଦି ବୁଦ୍ଧିଷ୍ଟ ଧର୍ମ ଗ୍ରହଣ କରୁଛନ୍ତି ତ ମୁଁ ଆପଣଙ୍କୁ ବାହା ହେବି। ତ ତାପରେ ସିଏ ବୁଦ୍ଧିଷ୍ଟ ନେଇଯାଇଥିଲେ।
ବୁଦ୍ଧିଜମ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ।
ଆଜ୍ଞା।
Thanks for your information and historical information ଯାହା ବି। ତ ତମେ ହିଷ୍ଟ୍ରିର, ଇତିହାସର ଛାତ୍ରୀ ତମେ ନିଶ୍ଚିତ ଭାବରେ। ତ ମୁଁ ଭାବି ତମେ ସିନେମା ବହୁତ ଦେଖନି ବୋଧେ।
ଆଜ୍ଞା ସାର୍।
ସିନେମା ଦେଖ?
ହଁ।
ଓଡ଼ିଆ ସିନେମା ଦେଖ?
ହଁ, ଦେଖେ।
ଓଡ଼ିଆ ସିନେମା ମନେ ଅଛି? ଓଡ଼ିଆ ସିନେମାର ଇତିହାସ ମନେ ଅଛି କିଛି?
ହଁ, ସୀତା ବିବାହ ହେଉଛି ପ୍ରଥମ ଫିଲ୍ମ।
ନା, ମୁଁ ପଚାରୁନି, ମାନେ ହଁ କି ନା, ଇତିହାସ ବି ଜଣା ଅଛି ନା ନାହିଁ?
ସତ କହିଲେ ମୁଁ ଦେଖେ, ବଟ୍ ଏତେ ଦେଖିନି।
ମୁଁ କହିଲି ପ୍ରଶ୍ନ ଯେ ଇତିହାସ ଜଣା ଅଛି ନା, ହଁ କି ନାହିଁ ଗୋଟିଏ ଉତ୍ତର।
ହଁ ହଁ ସାର୍, ଜାଣିଛି।
ମୋର ପ୍ରଶ୍ନ ହେଉଛି, ତମେ ପାଦରେ ଯେଉଁ ପାଉଁଜି ପିନ୍ଧିଛ, ଯେଉଁ ପାଉଁଜିଟା ତମ ପାଦକୁ ସୁନ୍ଦର କରୁଛି, ସେ ପାଉଁଜି ପାଇଁ ବହୁତ ଲୋକ ଗୀତ ବି ଲେଖା ହେଇଛି, ସିନେମା ବି ହେଇଛି। ତ ଏମିତି ଗୋଟେ ଓଡ଼ିଆ ସିନେମା, ସୁପରହିଟ୍ ସିନେମା, ଯାହା ଟାଇଟଲରେ ପାଉଁଜି ଲେଖା ଅଛି।
ପାଗଳ କରୁଛି ପାଉଁଜି ତୋର।
ପାଗଳ ପାଗଳ କରିଛି ପାଉଁଜି ତୋର।
ଏଇଥିକୁ ଆସିବା ପାଇଁ ମୋତେ ଏତେ କଥା, ଏତେ ଲାଇନ୍, ମୋତେ ଇତିହାସ ଶିଶୁପାଳଗଡ଼ ଯିବାକୁ ପଡ଼ିଲା। ହଉ, ଠିକ୍ ଅଛି।
ଏଇଠି ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ, ଏଇ ସିନେମା ବୋଧହୁଏ ଲେଖିଛନ୍ତି ବି ସାର୍, ଆଉ ଇଏ ଟାଇଟଲ ବି ଦେଇଛନ୍ତି ସାର୍।
ହଁ, ସିକୁନି ଭାଇନାଙ୍କ ଲେଖା।
ସାର୍, ଆପଣଙ୍କର କ୍ରିଏଟିଭିଟି ବହୁତ। ମୁଁ ଆପଣଙ୍କର ସତରେ ବହୁତ ବଡ଼ ଫ୍ୟାନ୍। ମୁଁ ଆପଣଙ୍କୁ ସେଦିନ ବି କହିଥିଲି, ଆଜି ବି କହୁଛି, ବହୁତ ସାରା ଇନୋଭେସନ୍ ଆପଣଙ୍କ ଦ୍ୱାରା ହେଉଛି।
Thank you, thank you very much.
Thank you sir.
ମୁଁ ଖୁସି ହେଲି, ଯାଉ ଏଇ ଇତିହାସ ବି ତମକୁ ଜଣା ଅଛି। ଧନ୍ୟବାଦ।
ଲିପ୍ସାଦିଙ୍କୁ ରିକ୍ୱେଷ୍ଟ କରିବି ଜ୍ୟୋତିର୍ମୟୀ ମ୍ୟାଡ଼ାମକୁ କ୍ୱେଶ୍ଚିନ୍ କରିବା ପାଇଁ।
ମ୍ୟାଡ଼ାମ, କାର୍ତ୍ତିକ ପୂର୍ଣ୍ଣିମାକୁ ଆଉ କୋଉ ପୂର୍ଣ୍ଣିମା କୁହନ୍ତି?
ରାସ ପୂର୍ଣ୍ଣିମା।
ଆରେ ବାପରେ, ସେ ରେଡି ହେଇକି ଆସିଛନ୍ତି। Correct, thank you.
ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବି କ୍ୱେଶ୍ଚିନ୍ କରିବା ପାଇଁ ଅଲିଶା ମ୍ୟାଡ଼ାମଙ୍କ ପାଇଁ।
ଆମେ ସହଜରେ ପାଉଁଜି ପିନ୍ଧୁ, କିନ୍ତୁ କ'ଣ ନ ପିନ୍ଧିବା, ୟୁଜ୍ କରିବା, ଯାହା ବି ହଉ, ପାଦ ଖାଲି ପାଉଁଜି ଅଧୁରା ଅଧୁରା ଲାଗେ।
ଅଳତା, ପାଉଁଜି ଆଉ ଝୁଣ୍ଟିଆ ମୁଦି।
ଏସବୁ ଲଗେଇଦେଲେ ତାପରେ ସୌନ୍ଦର୍ଯ୍ୟ ଆସେ। ହଉ, thank you.
Okay, question answer ସରିଛି, ମାର୍କସ୍ ରହିଲା ହିଡେନ୍। ଦେଖାହବ ପୁଣି କ'ଣ ହେଉଛି ଆଗକୁ। All right everyone, thank you.
ସ୍ୱାଗତ ଜଣେଇବି 5 ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଆଉ ସେମାନେ ମଞ୍ଚ ଉପରେ ଆସି ଖେଳିବେ, ଗୋଟିଏ ଚିଟ୍ ଉଠାଇବେ ଏବଂ ଚିଟ୍ରେ ଉଠିଥିବା ଟପିକକୁ ନେଇ ସେମାନେ କାଗଜରେ ନିଜ ମନର କଥା ଲେଖିବେ। ଇନ୍ଦ୍ରାଣୀ ହୋତା, ମମିତା ପଣ୍ଡା, ସୁପ୍ରିୟା ଶୁଭଦର୍ଶିନୀ, ଲକ୍ଷ୍ମୀପ୍ରିୟା ପରିଡ଼ା, ଜୟଶ୍ରୀ ପଣ୍ଡା। ସୋ ବର୍ତ୍ତମାନ ଆରମ୍ଭ କରିବା ଆମର ଏଇ ଟାସ୍କ, ଯେଉଁଥିରେ ଆମ ପାଖରେ ଅଛନ୍ତି 5 ଜଣ ପ୍ରତିଯୋଗୀ ଆଉ ସେମାନଙ୍କୁ ଦିଆଯାଇଛି କିଛି ଚିଟ୍ ଏ ବାଉଲରେ ଏବଂ ଚିଟ୍ରୁ ସେମାନେ ଉଠାଇବେ ଗୋଟିଏ ଗୋଟିଏ। ଯାହାଙ୍କୁ ମିଳିବ ଯେଉଁ ଟପିକ୍, ସେ ଟପିକ୍କୁ ନେଇକି ସେମାନେ କିଛି କିଛି ଧାଡ଼ି ନିଜ ମନରୁ ଲେଖିବେ। କାହାକୁ କ'ଣ ଶୀର୍ଷକ ମିଳିବ ତା ସମୟ କହିବ ଆଉ ନିଜ ନିଜ ଚିଟ୍ ଉପରେ ଡିପେଣ୍ଡ କରେ। ପ୍ରଥମେ ରିକ୍ୱେଷ୍ଟ କରିବି ଇନ୍ଦ୍ରାଣୀ ମ୍ୟାଡ଼ାମକୁ, ଆସନ୍ତୁ ହେରି, ନିଜ ଚିଟ୍ ଉଠାଇ ଦିଅନ୍ତୁ। ମୋ ପଡ଼ୋଶୀ। ନେକ୍ସଟ ପଳେଇ ଆସନ୍ତୁ ମମିତା ମ୍ୟାଡ଼ାମ। ମୋ ବାପା। ସୁପ୍ରିୟା ମ୍ୟାଡ଼ାମ। ମୋ ସ୍ୱଚ୍ଛ ଘର। ମୋ ନଣନ୍ଦ। ମୋ ଶାଶୁ। 3 ମିନିଟ୍ର ସମୟ, ଜାଗାରେ ବସିଯାଆନ୍ତୁ। ଆପଣମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି।
1 minute over, last 2 minutes.
ପହିଲି ଚିଠି ଚେଇଁ ଚେଇଁ ସାରା ରାତି। ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତୁମେ ଲେଖିଛି ଏମିତି କଥା।
1.5 minute over.
ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତୁମେ ଲେଖିଛି ଏମିତି କଥା। ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ। ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ। ଜହ୍ନ ଆଲୁଅରେ ବସି ଏ ଚିଠି ପଢ଼ିବ ସାଥୀ। ଇତି ତମର ଇତି, ହଁ ଇତି ତମର ଇତି। ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି।
Last 30 seconds.
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି, ଇତି ତମର ଇତି, ହଁ।
5 Seconds.
ତମର ଇତି।
Time up.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।